ୟୁକ୍ରେନ ରୁଷିଆ ଯୁଦ୍ଧ ସାରା ଦୁନିଆରେ ହଇଚଇ ସୃଷ୍ଟି କରୁଛି। ସବୁଠି ପଡୁଛି ଅଳ୍ପ ବହୁତ ଏହାର ପ୍ରଭାବ। କିନ୍ତୁ ଯୁଦ୍ଧ ଚାଲିଛି, ସେମିତି ଚାଲିଛି, ଥମିବା ବଦଳରେ ଧାରଣ କରୁଛି ଭୟଙ୍କର ରୂପ। ଆଉ ସେଇ ଭୟଙ୍କର ରୂପ ଏବେ ଜ୍ୱାଳାମୁଖୀରେ ପରିଣତ ହୋଇଛି। ଆଉ ଯିଏ ଏହାକୁ ଜ୍ୱାଳାମୁଖୀରେ ପରିଣତ କରିଛନ୍ତି, ସେ ହେଉଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସେପଟେ ଜେଲେନ୍ସ୍କି ରୁଷିଆରେ ପଶି ଆଟାକ୍ କରିବା ପରେ ବଦଳି ଯାଇଛି ଯୁଦ୍ଧର ମୋଡ଼। ଆଉ ଯୁଦ୍ଧକୁ ବଦଳାଇବାରେ ଯିଏ ଅନ୍ୟତମ ଭୂମିକା ନିଭାଇଛି, ତାହା ହେଉଛି ଥର୍ମାଇଟ୍ ଡ୍ରୋନ୍। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ କରିଛନ୍ତି ବଡ଼ ପ୍ଲାନ୍, ଯେଉଁଥିପାଇଁ କୁହାଯାଉଛି ଯେ ମାତ୍ର 22 ସେକେଣ୍ଡରେ ସାଫ ହୋଇଯିବ ୟୁକ୍ରେନ। କୁର୍ସ୍କର ପ୍ରତିଶୋଧ ନେବାକୁ ଯାଇ ପୁତିନ ୟୁକ୍ରେନକୁ ଦେଇଛନ୍ତି ବଡ଼ ସଜା। ପୁତିନ ବାଲିଷ୍ଟିକ୍ ମିସାଇଲ ଦ୍ୱାରା ଆକ୍ରମଣ କରି ଜେଲେନ୍ସ୍କିଙ୍କର ସେହି ସ୍ଥାନରେ କ୍ଷତି ପହଞ୍ଚାଇଛନ୍ତି, ଯେଉଁଠାରୁ ଖାର୍କିଭକୁ ୟୁକ୍ରେନ ସେନାକୁ ଖାଇବା ପହଞ୍ଚାଯାଉଥିଲା। ମିସାଇଲ ଆକ୍ରମଣ ପରେ ଚିତ୍ର ଏମିତି ବଦଳି ଯାଇଛି ଯେ ବାଇଡେନ ବି ଦେଖିଲେ ଜାଣିପାରୁନାହାନ୍ତି ଏହା ୟୁକ୍ରେନ ନା ଗାଜା।
ସାରା ଦୁନିଆ ଗାଜାର ଭୟଙ୍କର ଚିତ୍ର ଦେଖିଛି, ମିସାଇଲ ଦ୍ୱାରା ଖସି ପଡୁଥିବା ବିଲ୍ଡିଂ ଦେଖୁଛି। ଏବେ ପୁଟିନ ୟୁକ୍ରେନର ଅବସ୍ଥା ଗାଜା ଭଳି କରିବାକୁ ଚାହୁଁଛନ୍ତି। ଏ ଭିଡିଓ ହେଉଛି ତାର ସାକ୍ଷୀ। ଏ ହେଉଛି ୟୁକ୍ରେନର ପୋଲତାଭା, ଯେଉଁଠି ପୁତିନ ସେନା ଏମିତି ଆକ୍ରମଣ କରିଛନ୍ତି ଯେ ଜେଲେନ୍ସ୍କି ଭାବି ପାରୁନାହାନ୍ତି ଯେ ଡିଫେଣ୍ଡ କରିବେ ନା ଲୋକଙ୍କୁ ବଞ୍ଚାଇବେ। ପୁଟିନ ସେନା ପୋଲତାଭାରେ କରିଛନ୍ତି ଦୁଇଟି ବାଲିଷ୍ଟିକ୍ ମିସାଇଲ ଆକ୍ରମଣ। ଏଥିରେ 41ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି, 180ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଏ ହେଉଛି ଜେଲେନ୍ସ୍କିଙ୍କ ଦାବି। ପୋଲତାଭା ହେଉଛି ଖାର୍କିଭରୁ ପ୍ରାୟ 130 କିଲୋମିଟର ଦୂର। ଏଥିରୁ ସ୍ପଷ୍ଟ ଯେ ପୁଟିନ ତାଙ୍କର ଆଗାମୀ ଟାର୍ଗେଟ ମଧ୍ୟ ବାଛି ସାରିଛନ୍ତି। ଏହି ବିଲ୍ଡିଂର ଚିତ୍ର ଦେଖି ଅନୁମାନ କରି ହେଉଥିବ ଯେ ପୁଟିନ ସେନା କେତେ ଭୟଙ୍କର ଆକ୍ରମଣ କରିଛନ୍ତି। ଜେଲେନ୍ସ୍କିଙ୍କ କାର୍ଯ୍ୟାଳୟରେ ଏହି ଭିଡିଓ ପହଞ୍ଚିବା ପରେ ତାଙ୍କର ଲୋମ ଟାଙ୍କୁରି ଉଠିଥିଲା।
Попередні доповіді щодо російського удару по Полтаві. За наявною зараз інформацією, дві балістичні ракети, влучання по території учбового закладу і сусідньої лікарні. Була частково зруйнована одна з будівель Інституту зв'язку. Люди опинились під завалами, багатьох вдалося врятувати, більш ніж 180 людей поранені. На жаль, багато загиблих. Станом на цей час відомо про 41 загиблого.
ଜେଲେନ୍ସ୍କି ଏହାକୁ ନେଇ ଅତ୍ୟନ୍ତ କ୍ରୋଧିତ ଅଛନ୍ତି। ୟୁକ୍ରେନ ସେନା ଏହି ସୂଚନା ଆମେରିକାକୁ ମଧ୍ୟ ଦେଇଛନ୍ତି। ଏହାର କେବଳ ଗୋଟିଏ ଉଦ୍ଦେଶ୍ୟ ହେଉଛି ରୁଷିଆକୁ କାଉଣ୍ଟର କରିବା ପାଇଁ ଆମେରିକାଠାରୁ ନୂଆ ହତିଆର ପାଇବା। କିନ୍ତୁ ଏହା ପୂର୍ବରୁ ଜେଲେନ୍ସ୍କି ଖାର୍କିଭ ଓ ପୋକରୋସ୍କୋ ମୋର୍ଚ୍ଚା ସମ୍ଭାଳିଛନ୍ତି। ରୁଷିଆ ସେନା ଉପରେ କରିଛନ୍ତି ନୂଆ ଆକ୍ରମଣ। ନୂଆ ହତିଆରକୁ ନେଇ ଜେଲେନ୍ସ୍କି ସେନା ମନରେ ନୂଆ ଜୋଶ ଭରିଛି। ଜେଲେନ୍ସ୍କିଙ୍କ ବିଧ୍ୱଂସକାରୀ ହତିଆର ଯିଏ ସାମ୍ନାକୁ ଆସିବ, ସିଏ ହୋଇଯିବ ଜଳି ପୋଡ଼ି ପାଉଁଶ। ରୁଷିଆ ସେନାର ସବୁଠୁ ବଡ଼ କାଳ ୟୁକ୍ରେନକୁ ମିଳିଲା ଥର୍ମାଇଟ୍ ଡ୍ରୋନ୍। 22 ସେକେଣ୍ଡରେ ରୁଷୀୟ ସେନା ହୋଇଯିବେ ସଫା। ସାରା ବିଶ୍ୱରେ ଏହି ଭିଡିଓ ହଇଚଇ ସୃଷ୍ଟି କରିଛି। ଲକ୍ଷାଧିକ ସଂଖ୍ୟାରେ ଲୋକେ ଏହି ଭିଡିଓକୁ ଦେଖୁଛନ୍ତି। ଆମେ ବି ବିଭିନ୍ନ ସୂତ୍ରରୁ ଏହି ଭିଡିଓର ସ୍ଥିତି ପରଖିଛୁ। ଯେଉଁ ସତ ସାମ୍ନାକୁ ଆସିଛି, ତାହା ହେଉଛି ଜେଲେନ୍ସ୍କିଙ୍କର ଏହି ବିନାଶକାରୀ ଡ୍ରୋନ୍। ଏହା F-16 fighter ଜେଟ୍ରୁ ବି ଅଧିକ ଭୟଙ୍କର, ହାଇମାର୍ସ ଠାରୁ ବି ଭୟାନକ, ପାଟ୍ରିଅଟ୍ ଠାରୁ ତଗଡ଼ା ଆଉ ପୁଟିନଙ୍କ ଲକ୍ଷାଧିକ ଟଙ୍କାର ମିସାଇଲ ଠାରୁ ଶସ୍ତା। ନିଆଁ ଜଳୁଛି, ଦୁଇ ପକ୍ଷର ସେନା ଭିତରେ ଲଢ଼େଇ ଜୋରଦାର ହେଉଛି। ଏ ଭିଡିଓକୁ ନେଇ ବର୍ତ୍ତମାନ ସାରା ଦୁନିଆରେ ଚର୍ଚ୍ଚା। ଉଚ୍ଚ ଉଚ୍ଚ ପାହାଡ଼ ତଳେ ଯୁଦ୍ଧ ବାହନ ଓ ଟ୍ୟାଙ୍କ, ତୋପ ସବୁ ଲୁଚି ଅଛି। ଠିକ୍ ସେହି ସମୟରେ ଆକାଶରେ ଏକ ଡ୍ରୋନ୍ ଉଡ଼ିଲା ଏବଂ ଗଛ ତଳେ ଯାହା ବି ଥିଲା ବର୍ବାଦ କରିଦେଲା। ଏହି ନିଆଁ ସାଧାରଣ ନିଆଁ ନୁହେଁ। ଯେଉଁଠି ପଡ଼ୁଛି ସେଠି ଆଗ୍ନେୟଗିରି ଉଦ୍ଗୀରଣ ଭଳି ନିଆଁ ବ୍ୟାପୁଛି। କ'ଣ ଏହି ନିଆଁର ହତିଆର? କ'ଣ ଏହାର ନାଁ? Flame thrower drone, dragon fire drone ନା ଥର୍ମାଇଟ୍ ଡ୍ରୋନ୍? ସାଧାରଣ ଭାଷାରେ ଏହାକୁ ଫ୍ଲେମ୍ ଥ୍ରୋୟର ଡ୍ରୋନ୍ କୁହାଯାଏ। ଫ୍ୟାନ୍ସି ତରିକାରେ ଏହାକୁ ଡ୍ରାଗନ୍ ଫାୟାର ଡ୍ରୋନ୍ ବୋଲି ମଧ୍ୟ କୁହାଯାଏ। ଏହା ବ୍ୟତୀତ ଡିଫେନ୍ସରେ ଏହାର ନାଁ ଥର୍ମାଇଟ୍ ଡ୍ରୋନ୍।
ୟୁକ୍ରେନ୍ ସେନା ଏହାକୁ ଟେଲିଗ୍ରାମରେ ଅପଲୋଡ୍ କରିଥିଲା। ଏହାପରେ ସୋସିଆଲ ମିଡିଆ ସାଇଟ୍ ଏକ୍ସରେ ଏହା ପ୍ରବଳ ଭାଇରାଲ ହେଲା। ଏଭଳି ଡ୍ରୋନ୍ ୟୁକ୍ରେନ୍ର 108 ନମ୍ବର ସେପାରେଟ୍ ଟେରିଟୋରିଆଲ ବ୍ରିଗେଡ୍ ସଞ୍ଚାଳିତ କରିଥାଏ। ପ୍ରଥମେ ଏହା ଗଛ ତଳେ ଲୁଚିଥିବା ଟାର୍ଗେଟକୁ ଜାଳି ଦେଇଥାଏ। ପରେ ଏହା ହତିଆର ଧ୍ୱଂସ କରିଥାଏ। କିଛି ମାସ ତଳେ ମଧ୍ୟ ୟୁକ୍ରେନ୍ ଏହି ଡ୍ରୋନ୍ର ବ୍ୟବହାର କରିଥିଲା। ଏହି ବୋମା ଆକାଶରେ ଫାଟିଥାଏ। ଏହାପରେ ଏଥିରୁ ନିର୍ଗତ ହୋଇଥାଏ ନିଆଁ। ବିଶେଷ କରି ଏହା ରୁଷୀୟ ଗାଡ଼ିକୁ ଜାଳିବା ପାଇଁ ବ୍ୟବହାର କରାଯାଉଛି। ଏହା ବୁଝିବା ନିହାତି ଜରୁରୀ ଯେ ଥର୍ମାଇଟ୍ କ'ଣ। ଏ ହେଉଛି ଅତ୍ୟଧିକ ତାପମାତ୍ରା ବିଶିଷ୍ଟ କେମିକାଲ ମିକ୍ସର। ଏଥିରେ ଆଇରନ୍ ଅକ୍ସାଇଡ୍ ଓ ଆଲୁମିନିୟମ ପାଉଡର ମିଶାଯାଇଥାଏ। ଥର୍ମାଇଟ୍ର ତାପମାତ୍ରା 2204 ଡିଗ୍ରୀ ସେଲସିୟସ୍ ହୋଇଥାଏ। ଅର୍ଥାତ୍ ଏହା ଯାହା ଉପରେ ପଡ଼େ, ତାହା ସମ୍ପୂର୍ଣ୍ଣ ଭାବରେ ତରଳିଯାଏ। ୟୁକ୍ରେନ୍ ସେନା ଥର୍ମାଇଟ୍ ଗ୍ରେନେଡ୍ ମଧ୍ୟ ବ୍ୟବହାର କରୁଛି। ଯଦି ଏହି ଗ୍ରେନେଡ୍ ଟ୍ୟାଙ୍କର ହ୍ୟାଚ୍ରେ ପଡ଼ିଯାଏ, ତେବେ ଏତେ ତାପମାତ୍ରା ସୃଷ୍ଟି କରେ ଯେ ଭିତରେ ଥିବା ଗୋଳା ଫାଟିବାରେ ଲାଗେ। ଫଳରେ ଟ୍ୟାଙ୍କରେ ଥିବା ସୈନ୍ୟ ପ୍ରାଣ ହରାଇବା ସହିତ ଟ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ଜଳି ପୋଡ଼ି ପାଉଁଶ ହୋଇଯାଏ। ଏହି ଭୟଙ୍କର ଥର୍ମାଇଟ୍ ଡ୍ରୋନ୍ର ଡିଟେଲ୍ ମଧ୍ୟ ଦେଖିନିଅନ୍ତୁ। ଏହି ଡ୍ରୋନ୍ର ତଳେ ଗୋଟିଏ କିମ୍ବା ତଦୁର୍ଦ୍ଧ୍ୱ ଥର୍ମାଇଟ୍ କଣ୍ଟେନର ଲାଗିଥାଏ। ଗୋଟିଏ କଣ୍ଟେନର ପ୍ରାୟ 2 କେଜିର ହୋଇଥାଏ, ଯାହା ପ୍ରାୟ 22 ସେକେଣ୍ଡ ପର୍ଯ୍ୟନ୍ତ ଜଳିଥାଏ। ଏହି 22 ସେକେଣ୍ଡ ଭିତରେ ଯାହା ସାମ୍ନାକୁ ଆସେ, ସବୁ ଜଳିଯାଏ। ଯଦି ଏକାଧିକ କଣ୍ଟେନର ଲାଗିଥାଏ, ତେବେ ସେମାନେ ପରସ୍ପର ସହିତ ଲାଗିଥାନ୍ତି, ଯାହା ଗୋଟିକ ପରେ ଗୋଟିଏ ଜଳିବାରେ ଲାଗେ। ପରେ ଏହି କଣ୍ଟେନରକୁ ଶତ୍ରୁ ଉପରେ ପକାଇ ଡ୍ରୋନ୍ ପଳାଇଯାଏ। F-16 ବିମାନ ନଷ୍ଟ ହେବା ପରେ ଜେଲେନ୍ସ୍କି ଏବେ ଚିନ୍ତାରେ ଥିଲେ। ଆମେରିକା ମଧ୍ୟ ଟେନସନରେ ପଡ଼ିଯାଇଥିଲା। ଏହାପରେ ଜେଲେନ୍ସ୍କି ଏମିତି ଏକ ଅସ୍ତ୍ର ଖୋଜୁଥିଲେ, ଯାହାଦ୍ୱାରା ରୁଷିଆ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯିବ। ଥର୍ମାଇଟ୍ ଡ୍ରୋନ୍ ଜେଲେନ୍ସ୍କିଙ୍କର ଏହି କାମକୁ ସହଜ କରିଦେଇଛି। ୟୁକ୍ରେନ୍ର ଡ୍ରୋନ୍ ଯୋଗୁଁ ଲକ୍ଷାଧିକ ଟଙ୍କାର ହତିଆର ନଷ୍ଟ ହୋଇଛି। ହତିଆର ଡିପୋ ସହିତ ସୈନ୍ୟ ଆଡ୍ଡା ମଧ୍ୟ ଏହାଦ୍ୱାରା ଧ୍ୱଂସ ହୋଇଛି। ୟୁକ୍ରେନ୍ କମ୍ପାନୀ ଏବେ ୱାନ୍ ୱେ ଡ୍ରୋନ୍ର ଉତ୍ପାଦନ କରୁଛି। ପାଶ୍ଚାତ୍ୟ ଦେଶରେ ତିଆରି ହେଉଥିବା ଡ୍ରୋନ୍ ଠାରୁ ଏହା ଶସ୍ତା। ଲମ୍ବା ଦୂର ପର୍ଯ୍ୟନ୍ତ କ୍ଷେପଣ କରି ହେଉଥିବା AQ-400 drone Ukraine ଏବେ ନିର୍ମାଣ କରୁଛି। ଏହି ଡ୍ରୋନ୍ର କ୍ଷମତା 750 କିଲୋମିଟର, ଅର୍ଥାତ୍ 450 ମାଇଲ। ଏହା ବ୍ୟତୀତ ୟୁକ୍ରେନ୍ କମ୍ ଦୂରଗାମୀ AQ-400 ବାୟୋନେଟ୍ ଡ୍ରୋନ୍ ମଧ୍ୟ ତିଆରି କରୁଛି। ଏହା ଥରକେ 100 କିଲୋମିଟର ଅଧିକ ଦୂର ପର୍ଯ୍ୟନ୍ତ ଉଡ଼ାଣ ଭରିପାରେ। ଏହା କାଠରେ ତିଆରି। ଏହାକୁ ୟୁକ୍ରେନ୍ର ପୁରୁଣା କାଠ ଫ୍ୟାକ୍ଟ୍ରିରେ ଆସେମ୍ବଲ କରାଯାଉଛି। ଏହାକୁ ଆସେମ୍ବଲ କରିବା ପାଇଁ 1 ଘଣ୍ଟା ଲାଗିଥାଏ। ଏହାପରେ ଅଧ ଘଣ୍ଟାରେ ଏଥିରେ ମୋଟର ଓ ବିସ୍ଫୋରକ ଖଞ୍ଜାଯାଏ। ବାୟୋନେଟ୍ ଡ୍ରୋନ୍ର ମୂଲ୍ୟ ମାତ୍ର କେଇ ଡଲାର ହୋଇଥାଏ। ଏହାକୁ ଉଡ଼ାଇବା ପାଇଁ ଯେଉଁ ମିସାଇଲ୍ ବ୍ୟବହାର କରାଯାଏ, ତାର ମୂଲ୍ୟ 10 ଲକ୍ଷ ଡଲାରରୁ ବି ଅଧିକ ହୋଇଥାଏ। ୟୁକ୍ରେନ୍ର ଏହି ଲମ୍ବା ଦୂରଗାମୀ ଡ୍ରୋନ୍କୁ ୟୁକ୍ରେନ୍ର ଗୁଇନ୍ଦା ଏଜେନ୍ସି ସଞ୍ଚାଳିତ କରୁଛି। ଅଧିକ ଭାବେ ଏହାକୁ ରାତିରେ ବ୍ୟବହାର କରାଯାଏ। ଯଦିଓ ରୁଷିଆର ଡିଫେନ୍ସ ସିଷ୍ଟମ ଏହାକୁ ନଷ୍ଟ କରେ, ତଥାପି 10% ଏହା କାମ କରିଥାଏ। ଏହାଦ୍ୱାରା ଯେଉଁ କ୍ଷତି ହୁଏ, ତାର ଚିତ୍ର ଆପଣଙ୍କ ସ୍କ୍ରିନ୍ରେ ଅଛି। ଏହାଦ୍ୱାରା ରୁଷିଆ ସେନା ପଛଘୁଞ୍ଚା ଦେଉଛନ୍ତି। ସେପଟେ ଏହାଦ୍ୱାରା ୟୁକ୍ରେନ୍ ମଧ୍ୟ ଏୟାର ଷ୍ଟ୍ରାଇକ୍ ସଂଖ୍ୟା କମାଇ ଦେଇଛି। ଏହି ଡ୍ରୋନ୍ ହେଉଛି ଏକ ଭର୍ସାଟାଇଲ୍ ୱିପନ୍। ଏହାର ବ୍ୟବହାର ଆକ୍ରମଣ ସହିତ ଜାସୁସିରେ ମଧ୍ୟ ବ୍ୟବହାର କରାଯାଏ। ଏହାର ଛୋଟ ଆକାର ଏବଂ କମ୍ ମୂଲ୍ୟରେ ତିଆରି ହେଉଛି ଏହାର ସବୁଠାରୁ ବଡ଼ ବିଶେଷତ୍ୱ। ସେଥିପାଇଁ ବର୍ତ୍ତମାନ ଏହା ଏକ ଜରୁରୀ ହତିଆର ଭାବରେ ସାବ୍ୟସ୍ତ ହୋଇଛି। ରୁଷିଆ ମଧ୍ୟ ଡ୍ରୋନ୍ର ବ୍ୟବହାର କରୁଛି। ଆପଣଙ୍କର ମନେ ଥିବ, ଯେତେବେଳେ ରୁଷିଆ ପାଖରେ ମିସାଇଲ୍ ସଙ୍କଟ ହୋଇଥିଲା, ସେତେବେଳେ ମସ୍କୋ ଡ୍ରୋନ୍ର ବ୍ୟବହାର କରିଥିଲା। ଆଉ ଏଥିରେ ରୁଷିଆକୁ ସାହାଯ୍ୟ କରିଥିଲା ଇରାନ। ସାହିଦ 136 ଇରାନ ଦ୍ୱାରା ନିର୍ମିତ ଏକ ସୁଇସାଇଡ୍ ଡ୍ରୋନ୍। ଏହାର ସର୍ବାଧିକ ରେଞ୍ଜ ହେଉଛି 2500 କିଲୋମିଟର। ଛୋଟ ଆକୃତି ଯୋଗୁଁ ଏହାକୁ ରାଡାର ଧରିପାରିନଥାଏ। ଏହା ଟାର୍ଗେଟ ପାଖରେ ବ୍ଲାଷ୍ଟ କରିଥାଏ। ସେଥିପାଇଁ ଏହାକୁ ସୁଇସାଇଡ୍ ଡ୍ରୋନ୍ କୁହାଯାଏ।
ୟୁକ୍ରେନ୍ ଉପରେ ଏହି ଡ୍ରୋନ୍ର ବ୍ୟବହାର ପ୍ରବଳ ମାତ୍ରାରେ ରୁଷିଆ କରିଛି। ଏହାକୁ ଏମିତି ଭାବରେ ନିର୍ମାଣ କରାଯାଇଛି ଯେ ଯେ ପର୍ଯ୍ୟନ୍ତ ନିର୍ଦ୍ଦେଶ ମିଳିନଥାଏ, ଏହା ଟାର୍ଗେଟର ଆଖପାଖରେ ଘୁରି ବୁଲୁଥାଏ ଆଉ ଟାର୍ଗେଟରେ ପହଞ୍ଚିବା ମାତ୍ରେ ଧମାକା କରେ। ଆଉ ଏକ ଡ୍ରୋନ୍ ଅଛି, ଯାହା ୟୁକ୍ରେନ୍ ବର୍ବାଦୀରେ ବଡ଼ ଭୂମିକା ନିଭାଇଛି। ଏହାକୁ ରାତି ସାରା ରୁଷିଆର ଫ୍ୟାକ୍ଟ୍ରିରେ ଡିଜାଇନ୍ କରାଯାଉଛି। ରୁଷିଆ ୟୁକ୍ରେନ୍ ବିରୋଧରେ।